ଏଥରକ ଆଜ୍ଞା ରଥଯାତ୍ରାରେ ଯେତିକି ବିଭ୍ରାଟ ନ ହେଇଛି, ବାହୁଡ଼ା ତାଠୁ ଜବର ବିଭ୍ରାଟ। ପ୍ରଥମେ ଇଏ ବିଜେପି ସମ୍ବିତ ପାତ୍ର, ଜଗନ୍ନାଥ ମୋଦିଙ୍କ ଭକ୍ତ କହିଲା ବାଲା, ଇଏ ମୂର୍ଖକୁ ଆଗ ଦେଖନ୍ତୁ, ଜୋତା ପିନ୍ଧି କେମିତି ନଡିଆ ବାଡଉଛି। ଇଏ ଗୋଟେ ସାଂସଦ ପୁରୀର, ଆର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। କାଳେ ଜୋତା ଖୋଲିଦେଲେ ତା ସୁନା ପାଦରେ ମାଟି ଲାଗିଯିବ, ସେଥିପାଇଁ ଜୋତା ନ ଖୋଲିକି ସେମିତି ନଡିଆ ବାଡେଇ ପକଉଛି। ଇଏ ବାଚାଳ ତ ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ କରିଦେଇଥାଏ।
ଆସିଛନ୍ତି ଆଉ ମୋଦିଙ୍କୁ ଦେଖିବା ପାଇଁ ଲକ୍ଷାଧିକ ଲୋକ ଆସିଛନ୍ତି। ମୋଦିଙ୍କର ଭକ୍ତ ଜଗନ୍ନାଥ, ଆଉ ଆମେ ସବୁ ହେଉଛୁ ମୋଦିଙ୍କ ପରିବାରଜନ।
ଛାଡ଼ ଛାଡ଼, ଏ ମୂର୍ଖକୁ ଆଉ କ'ଣ କହିବ? ଆଗକୁ ଦେଖନ୍ତୁ କେମିତି ଜଗନ୍ନାଥ ଟାହିଆ ଆଉ କେମିତି ଖାଇଯାଉଛନ୍ତି ପଣ୍ଡା ପଡ଼ିଆ ଦଇତା।
ଆରେ ଖାଇଗଲେ, ଖାଇଗଲେ, ଜଗନ୍ନାଥ ଖାଇଗଲେ ରେ। ଖାଇଯା, ଖାଇଯା, ବିଲିପ ଖାଇଯା।
ଏ ଜଗନ୍ନାଥଙ୍କ ସେବକ ମାନେ କେମିତି ଟାହିଆକୁ ଛିଣ୍ଡେଇକି ନେଇଯାଉଛନ୍ତି, ତାକୁ ବଡ଼ ଧନୀ ଭକ୍ତମାନଙ୍କୁ ବିକିବେ, ସବୁ ଖାଇଯିବେ ଏଗୁଡ଼ାକ।
ହଁ, କଣ ପାଇଛ, କଣ ପାଇଛ, କଣ ପାଇଛ? ଦେଖି, ଦେଖି, କଣ ପାଇଛ?
ତାପରେ ଇଏ ଗୋଟେ ଦେଖନ୍ତୁ, ନକଲି ସେବାୟତ ହେଇକି କୋଉଠି ଗୋଟେ ପାସ୍ ବନେଇକି ଯାଇକି ରଥ ଉପରେ ଚଢ଼ି ନାଟକ କରୁଛି। ତାକୁ ସେ ସବୁ ମନ୍ଦିର ପ୍ରଶାସନ ଚିହ୍ନି ପାରିକି ତାକୁ ତଳକୁ ଟାଣି ଟାଣି କେମିତି ଆଣୁଛନ୍ତି ଦେଖନ୍ତୁ।
कहाँ से नहीं, ଓଡ଼ିଶା से हूँ ଭାଇ। ମୁଁ ଓଡ଼ିଆ ପିଲା, ଗଣେଶ ଦଇତାପତି ପିଲା। ମୁଁ ଫୋନଟା କରୁଛି। ରଥ ଚଢିଥିଲି କାଇଁ ବା?
ଇଏ କେଡ଼େ ଗାଲୁଆ ଦେଖନ୍ତୁ, ରଥ ଉପରେ ଯାଇ ଚଢିଥିଲା, ଭିଡ଼ିଓ ଅଛି। ତାକୁ ଗୋଟେ ତଳୁ ଘୋଷାରି ଘୋଷାରି ଆଣୁଛନ୍ତି, କହୁଛି ରଥ ଉପରେ କେତେବେଳେ ଚଢିଥିଲି କାଇଁ ବା।
ହଁ, ପାସ୍ ତ ଅଛି ନା, ଦେଖୁନାହାନ୍ତି ପାସ୍ଟା। ଆରେ ଅଣସେବା ଗୁମାସ୍ତା ପିଲା ମୁଁ, ଦଇତାପତି ସହାୟକ। ମତେ ବାହାର କରିଦେବେ, ମୁଁ କଣ କରିବି? ହଁ, ଆରେ ମୁଁ କଣ କଟନ ଭିତରେ ଥିଲି କି? କଟନ ବାହାର ଥିଲି ନା। ରଥରେ କିଏ ଚଢିଥିଲା ବା? ରଥ ଛୁଇଁଲେଣି ମୁଁ?
ନାଇଁ, ତୁ ରଥକୁ ଛୁଇଁନି କି ରଥରେ ଚଢିନୁ, ତୁ ଉଡ଼ି ଉଡ଼ି ଯାଇକି ରଥ ଉପରେ ପହଞ୍ଚିଲୁ। ଏଇଟେ ଟାଉଟର ଏଇଟା, ତୋତେ ଘୋଷାରି ଘୋଷାରି ଆଉଛନ୍ତି ରଥରୁ, ଭିଡ଼ିଓ ହେଇଛି ତାର। ତୁ କହୁଛୁ ରଥକୁ ମୁଁ ଚଢିନି, ଛୁଇଁନି, କଡ଼ନ ବାହାରେ ଅଛି। ତାପରେ ଇଏ ଦିଟା ପୁଅ ଝିଅକୁ ଦେଖନ୍ତୁ, କେମିତି ଚଙ୍ଗ ଚଙ୍ଗ କନ କନ ହେଇ ରଥ ଉପରକୁ ଚଢ଼ି ଯାଉଛନ୍ତି ଯେମିତିକି ସୁଯୋଗ ପାଇଲେ। ଆଉ ତାଙ୍କୁ ବି ସେବାୟତ ନେଇକି ଯାଉଛନ୍ତି ଉପରକୁ, ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି, ତାଙ୍କଠୁ ପଇସା ଖାଇଦେବେ। ହାଇଟେକ୍ ଗଞ୍ଜି ପିନ୍ଧୁଛନ୍ତି, କ'ଣ ମୁଣ୍ଡି ଲୋକ ହେଇଥିବେ କ'ଣ? ସେବାୟତ କି ମାନିବାକୁ ପଡ଼ିବ, ଆଉ କ'ଣ କରିବ? ତାପରେ ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ। ଇଏ ଗୋଟେ ମନ୍ଦିର ସେବାୟତ, ଆକୁ ଏମିତି ମୁତ ମାଡ଼ୁଛି ବାହାରକୁ ଯାଇପାରୁନି, ସେଇ ମନ୍ଦିର ବେଢ଼ା ଭିତରେ ମୁତୁଛି ବସିକି। ଇଏ ଶଳା ଲୋକଙ୍କୁ କ'ଣ ଶିଖେଇବେ? ଇଏ ତ ନିଜେ ମନ୍ଦିର ଭିତରେ ହଗି ମୁତି ଆଣ୍ଠିଆ କରୁଛନ୍ତି। ଆଉ ଏଭଳିଆ ସେବାୟତଙ୍କୁ ଖାଲି ଗାଣ୍ଡି ଗୋଇଠା ଦେଇ ବିଦା କରିବା କଥା ମନ୍ଦିରରୁ।